ଦର୍ଶକ ବନ୍ଧୁ, ଗତକାଲି ସରିଛି ସାବିତ୍ରୀ ବ୍ରତ। ବିଶେଷ କରି ଆମର ହିନ୍ଦୁ ବିବାହିତା ମହିଳାମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଏହି ସାବିତ୍ରୀ ବ୍ରତଟିକୁ ପାଳନ କରିଥାନ୍ତି। ପୁରାତନ ଯୁଗରେ ସତ୍ୟବାନଙ୍କର ଜୀବନ ବଞ୍ଚାଇବା ପାଇଁ ସାବିତ୍ରୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ଏହି ଦିନ ହିଁ ସତ୍ୟବାନ ସାବିତ୍ରୀଙ୍କ ନିକଟକୁ ପୁଣି ଥରେ ଫେରି ଆସିଥିଲେ ଏବଂ ଏହା ପରଠାରୁ ପ୍ରତ୍ୟେକ ବର୍ଷ ଏହି ଦିନରେ ହିନ୍ଦୁ ନାରୀମାନେ ସାବିତ୍ରୀ ବ୍ରତଟିକୁ ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ କରିଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ସାବିତ୍ରୀ ବ୍ରତରେ କେମିତି ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ମାନେ ନିଜର ସ୍ୱାମୀଙ୍କ ପାଇଁ ପୂଜା କରିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଦେଖିବାକୁ ପାଇଥିଲେ। ତେବେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ଯେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ନିଜର ସ୍ୱାମୀଙ୍କ ପାଇଁ ଅନୁଭବ ମହାନ୍ତିଙ୍କ ପାଇଁ କେମିତି ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ମନ୍ଦିରକୁ ଯାଇ କେମିତି ପୂଜା କରିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଯଦି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆଜି ବି ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କର ତିକ୍ତତା ଲାଗି ରହିଛି। କୌଣସି ଘରୋଇ କାରଣ ଯୋଗୁଁ ତାଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି ଏବଂ ଆଜି ବି ଅନୁଭବ ଏବଂ ବର୍ଷା ଅଲଗା ରହୁଛନ୍ତି। ତେବେ ଏତେ ସବୁ ପରେ ବି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ମନ୍ଦିର ଯାଇ ପୂଜା କରିଛନ୍ତି। ଅନୁଭବଙ୍କ ପାଇଁ ବର୍ଷାଙ୍କର ଏମିତି ପ୍ରେମ ଭଲ ପାଇବା ଦେଖି ବର୍ଷାଙ୍କ ପ୍ରତି ଫ୍ୟାନ୍ମାନଙ୍କର ଭଲ ପାଇବା ଆହୁରି ବଢ଼ିଯାଇଛି। ଏତେ ସବୁ ପରେ ବି ବର୍ଷା ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି, ଯାହାକି ଏକ ବେଶ ଚର୍ଚ୍ଚାର ବିଷୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବର୍ଷା କେମିତି ମନ୍ଦିର ଯାଇଛନ୍ତି, ସାବିତ୍ରୀ ବ୍ରତ କରିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଦେଖିବାକୁ ପାଇଯାଇଥିବେ। ଆପଣମାନେ ଯଦି ଚାହୁଁଛନ୍ତି ଅନୁଭବ ଏବଂ ବର୍ଷା ପୂର୍ବ ପରି ଏକାଠି ରୁହନ୍ତୁ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି।